ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶନ୍ତକୋଇଲି ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଶୁଭ ଶିଳାନ୍ୟାସ ଓ ସମୀକ୍ଷା ହୋଇଯାଇଛି। ଗୋଟିଏ ନୂତନ ମେଡିକାଲର ଶୁଭ ଶିଳାନ୍ୟାସ, ଏକ ପୋଖରୀର ପୁନରୁଦ୍ଧାର, ନିଶନ୍ତକୋଇଲି ପିପି କଲେଜର ନୂତନ ଖେଳ ପଡ଼ିଆ, ନୂତନ ବିଲ୍ଡିଂର ସମୀକ୍ଷା, ପଶୁ ଚିକିତ୍ସା କେନ୍ଦ୍ରର ସମୀକ୍ଷା, କଟିକଟା ବଜାରରେ ଏକ ହନୁମାନ ମନ୍ଦିର ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପ ସହ କଟକ ଜିଲ୍ଲାର ବୃହତ ତଥା 1 କୋଟି 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିଶନ୍ତକୋଇଲି ମଡେଲ ସାପ୍ତାହିକ ହାଟର ସମୀକ୍ଷା ମନ୍ତ୍ରୀ ଶ୍ରୀ ଜେନା କରିଥିଲେ। ଏହି ହାଟ ଅକ୍ଟୋବର ସୁଦ୍ଧା ଶେଷ ହୋଇ ଲୋକାର୍ପିତ ହେବ ଏବଂ ଏହି ହାଟ ମାଧ୍ୟମରେ ବହୁ ଲୋକ ଉପକୃତ ହେବେ ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ନିଶନ୍ତକୋଇଲି ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ନିଶନ୍ତକୋଇଲିବାସୀ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ନିଶନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବନେତା ଅଶୋକ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
କୋଇଲିଠାରେ କଟକର ସବୁଠୁ ବଡ଼ ସାପ୍ତାହିକ ହାଟ ଦୀର୍ଘଦିନ ଧରିକି ବସି ଆସୁଥିଲା। ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ, ଯାହାଫଳରେ କି ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଚାଷୀ ଭାଇମାନଙ୍କୁ ମିଳିବ। ବିଶେଷ ଭାବରେ ଆମ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ପନିପରିବା ଉତ୍ପାଦନ କରୁଛନ୍ତି ଏବଂ ମାଛ, ଅନ୍ୟାନ୍ୟ ଜିନିଷ ରହିଛି, ତାକୁ ସେମାନେ ଏ ହାଟରେ ବିକିପାରିବେ। ଏ ହାଟ ଗୋଟିଏ ଅର୍ଗାନାଇଜ ଶୃଙ୍ଖଳିତ ହାଟରେ ପରିଣତ ହେବା ପରେ ଯେତିକି ବିଜନେସ୍ ହେଉଥିଲା, ସେ ବିଜନେସ୍ ମଧ୍ୟ ଆହୁରି ଅଧିକ ବଢ଼ିବ। ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ଦେବା ପାଇଁ ପଦକ୍ଷେପ ନେଇଛୁ। ଏ ହାଟରେ ପିଇବା ପାଣି ମିଳିବ, ୟୁରିନାଲ ଟଏଲେଟ୍ ରହିବ, ଗାଧୋଇବା ପାଇଁ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଡ୍ରେନେଜ୍ ବ୍ୟବସ୍ଥା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ ଏବଂ ଯେଉଁ ଚାଷୀ ଭାଇମାନେ ଛାତ ତଳେ ବସିକି ତାକୁ ବିକିବେ, ତାଙ୍କ ପାଇଁ ମଧ୍ୟ ଲାଇଟ୍ ଆଉ ଫ୍ୟାନ୍। ଯେହେତୁ ଗରମ ଦିନେ ବି ଚାଷୀ ଭାଇମାନଙ୍କର ଗରମ ହୁଏ, ଚାଷୀ ଭାଇମାନଙ୍କୁ ଯେମିତି ଗରମ ହେବନି, ସେଥିପାଇଁ ତାଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ସୁଯୋଗ ରହିବ।